ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ଏସ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଆଜିର ଭିଡ଼ିଓରେ ଆପଣଙ୍କୁ ବତେଇବି, ଆପଣଙ୍କ ମନରେ ତ ଗୋଟିଏ ଡାଉଟ୍ ଥିବ ଯେ ସ୍ପଟ୍ ଆଡ଼ମିସନ୍ କଲାବେଳେ କେତୋଟି ଏନେକ୍ସଚର ଫର୍ମ ଦରକାର ପଡ଼ିବ, କେତୋଟି CAF, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ ଦରକାର ପଡ଼ିବ। ତ ଆଜିର ଭିଡ଼ିଓରେ ଆପଣଙ୍କ ଡାଉଟ୍ଟିକୁ କ୍ଲିୟର କରିବାକୁ ଯାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆମେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ପଟ୍ ଆଡ଼ମିସନ୍ ବେଳେ ତ ଆପଣମାନେ ପାଞ୍ଚଟି କଲେଜରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ପାଞ୍ଚଟି କଲେଜରେ ଅନଲାଇନ୍ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ପାଞ୍ଚଟି ଏନେକ୍ସଚର ଫର୍ମ ଲାଗିବ, ପାଞ୍ଚଟି CAF ଲାଗିବ, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ ପାଞ୍ଚଟି ଲାଗିବ। ଯଦି ଆପଣମାନେ ତିନିଟି କଲେଜରେ ଅନଲାଇନ୍ ଆବେଦନ କରିଛନ୍ତି, ତ ଆପଣମାନଙ୍କୁ ତିନୋଟି ଏନେକ୍ସଚର ଫର୍ମ ଲାଗିବ କିମ୍ବା ତିନୋଟି ଆପଣଙ୍କୁ CAF ଦରକାର ପଡ଼ିବ, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ। ଆପଣମାନେ ଯେତୋଟି କଲେଜରେ ଆପଣମାନେ ଅନଲାଇନ୍ ଆବେଦନ କରିଥିବେ, ସେତୋଟି ଏନେକ୍ସଚର ଫର୍ମ ଦରକାର ପଡ଼ିବ, ସେତୋଟି ଆପଣଙ୍କୁ CAF ଦରକାର ପଡ଼ିବ, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ ଦରକାର ପଡ଼ିବ। ତ ଦେଖିପାରୁଥିବେ, ଏମିତି କରି ଆପଣମାନେ ଯେଉଁଟାକି ଯେତେଟି କଲେଜରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିଥିବେ, ସେତେଟି ଏନେକ୍ସଚର ଫର୍ମ, ସେତୋଟି କମନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଦରକାର ପଡ଼ିବ। ତ ଆପଣଙ୍କ ଡାଉଟ୍ଟି କ୍ଲିୟର ହୋଇଯାଇଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ତ ଚାଲନ୍ତୁ, ପୁଣି ଗୋଟିଏ ଭିଡ଼ିଓରେ ମିଳିବା। ସେତେବେଳେ ଜୟ ଜଗନ୍ନାଥ।